ଦେଖନ୍ତୁ, ଆମର ଆଜି କ'ଣ ମାନେ ଚାଉଳ ଚୁନାରେ କରିନି, ସୁଜିରେ ହେଇଛି। ଆଉ ପୁଅ ସବୁ ଗୋଲି ଗୋଲି କରିଛି, ମୋତେ ଟାଇମ୍ ନାହିଁ ବୋଲି। ଏତେ ବଡ଼ ବଡ଼ କ'ଣ କରୁଛୁ? ଆଉ ଛୋଟ ଛୋଟ ହୁଏ। ଏତେ ବଡ଼ କ'ଣ କରୁଛୁ? ତାକୁ ସବୁ ଅଧା କରେ। କେତେ ବଡ଼ କରିଛି ଦେଖୁନ।
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏଇଠି ଦେଖନ୍ତୁ, ଆଜି ମୋର କ'ଣ ପ୍ରସ୍ତୁତି ଚାଲିଛି। ରଜ ପୂର୍ବରୁ ମୋର ଏତେ ସାରା ଆଇଟମ୍। ମୁଁ ଏଠି ଆଜି ଗଇଁଠା କରୁଛି, ପୋଡ଼ ପିଠା, ଚକୁଳି ସବୁ କରୁଛି, କାହିଁକି ନା ହଜବେଣ୍ଡ ରଜକୁ ରହିବେନି, ପଳେଇବେ। ସେଇଥିପାଇଁ ମୁଁ ଏବେରୁ ସବୁ ତାଙ୍କ ପାଇଁ ହିଁ ବନେଇଛି, ପୁଣି ରଜରେ ବନେଇବି। ତ ଏକା ସାଙ୍ଗରେ ମୁଁ ତିନି ତିନିଟା ପିଠା ତରକାରୀ ସବୁ ବନଉଛି। ସେଇଥିପାଇଁ ଟିକେ ପୋଡ଼ ପିଠାଟା ଜଲ୍ଦି ତରବର ହେଇକି ଓଲଟେଇ ପକେଇଲି ଯେ ସିଏ ଟିକେ ଭାଙ୍ଗିଗଲା। ଏଇଠି ଦେଖନ୍ତୁ, ଚକୁଳି ଚାଲିଛି। ଆଉ ଏଇଠି ତରକାରୀ, ମଟର ତରକାରୀ, ଏଇ ଯେଉଁ ବୁଟ ଡାଲି ଆଳୁ ତରକାରୀ, ଟିକେ ସେଥିରେ ବି ନଡ଼ିଆ ପକେଇ ଦେଇଛି। ତ ଏଇଠି ଦେଖନ୍ତୁ କ'ଣ ଜାମୁକୋଳି ଆଉ ଏପଟେ ଅଛି ଖଜୁର କୋଳି। ହଜବେଣ୍ଡ ଯାଇଥିଲେ ସମ୍ବଲପୁର, ସେଠୁ ପଚାରିଲେ ମୁଁ ନେବି କି, ଜାମୁକୋଳି ଆଉ ଖଜୁର କୋଳି ବିକ୍ରି ହେଉଛି। ମୁଁ କହିଲି ଓ ଆଣ। କିନ୍ତୁ ଖଜୁର କୋଳିର ହାଲତ ଦେଖନ୍ତୁ କ'ଣ ହେଇଯାଇଛି, ଏତେ ସମୟ ହେଲାଣି ସକାଳରୁ ଏପର୍ଯ୍ୟନ୍ତ, ସେଇଥିପାଇଁ ଟିକେ ଖରାପ ହେଇଲାଣି। ସେଟାକୁ ବେଶୀ ଖାଇପାରିଲିନି, କିନ୍ତୁ ଜାମୁକୋଳିକି ପୁରା ମସ୍ତ ପାଗ କରିକି ମୁଁ ଖାଇଲି, ଲୁଣ ଲଙ୍କା ଗୁଣ୍ଡ ପକେଇକି ଗୋଳେଇକି ପୁରା ମସ୍ତ ଲାଗିଲା।
ବଢ଼ିଆ ଜିନିଷ ମୋ ପାଖରେ ଅଛି ରେ, କିଏ ଖାଇବ? ଉଠି ଯାଅ ଜଲ୍ଦି, କିଏ ଖାଇବ? ଏଇଟା ଅଛି, କିଏ ଖାଇବ? ଏଇଟା ଅଛି, କିଏ ଖାଇବ ରେ? କିଏ ଖାଇବ? କିଏ ଖାଇବ? ହାତ ଟେକ, ହାତ ଟେକ, ହାତ ଟେକ। ଏ ବାଇଆଣୀଟା କିଏ କିରେ? ହାତ ଟେକିକି ରହିଛି, ଶୋଇକି ହାତ ଟେକିକି ରହିଛି। ଯିଏ ମତେ ଗେଲୁ କରିବ ସିଏ ଖାଇବ, ସିଏ ଖାଇବ, ସିଏ ଖାଇବ। ଯିଏ ମତେ ଗେଲୁ କରିବ ସିଏ ଖାଇବ। ଗୋଟେ ପିଲା ମତେ 2 ଦିନ ହେଲାଣି ରାଗିକି ଅଛି, କଥା ହଉନି।
ଦି ଦିନ ହେଲାଣି କଣ? 2 ଦିନ ହେଲାଣି।
ମାନେ ଏତେ ଖରାପ
ହଁ, 2 ଦିନ ହେଲାଣି, 2 ଦିନ ହେଲାଣି।
ଏତେ ଖରାପ ବିହେଭ ସେ ମତେ କରୁଛି।
ଯା ମାଇକ୍ ଧରି କହିବୁ ଯାଇ କଥା।
ମାଇକ୍ ଧରି କଣ? କଣ ହେଲା ପୁଣି ରାଗ? ଏତେ ରାଗ ଏ ପିଲା ଦେହରେ କୋଉଠି ଆସୁଛି ବାବା, ଏତେ ରାଗ। ଛୋଟ ପିଲାଟା କେତେ ଗେଲ ହବା କଥା, କେତେ ଇଏ ହବା କଥା, ତୁ କ'ଣ ରାଗୁଛୁ ଏତେ? ରାତି ପାଇଲେ ଗେଲ। ଆଜି ଟୋଟାଲି ସେ ମୋ ପାଖକୁ ଆସିନି ଗେଲ ହବାକୁ, ଏତେ ରାଗ। ରାଗ କ'ଣ ପାଇଁ? କ'ଣ ପାଇଁ ରାଗଟା? ବାବାରେ, ମୁଁ ତ ମତେ ଦେଖୁଛି, ତତେ ତ ଦେଖଉନି ଟିକେ ବି। ତୋ ବିଷୟରେ କ'ଣ? ମୁଁ ମୋ ପୁଅ ବିଷୟରେ କହୁଛି।
ତମେ ରାଗାରୁଗି ପର ଚକୋଲେଟ ଖାଇଦିଅ।
ମୋ ପୁଅ ବିଷୟରେ କହୁଛି। ମାନେ ଏତେ ରାଗ ତାର, କାହିଁକି ନା ସମର ଭ୍ୟାକେସନରେ ସେ କୁଆଡ଼େ ବୁଲିବାକୁ ଯାଇପାରିଲାନି, ପାଠ ପଢ଼ିବାକୁ ପଡ଼ୁଛି। ସମର ଭ୍ୟାକେସନରେ ଟୋଟାଲି ସେ ପାଠ ପଢ଼ିନଥାନ୍ତା।
କହିଥିଲି ତତେ।
ଆଉ କ'ଣ? ଏଥିରେ ଟୋଟାଲ କେତେଟା କ୍ୟୁବ୍ ଅଛି? 1, 2, 3, 1, 2, 3, 4, 5, 6, 7, 8, 9। 9 ତିରି କେତେ? 27। 27ଟା ତାହେଲେ ଅଛି। 27ଟା, ସେଇଥିରୁ 7ଟା ହେଲା ତମର ଆଉ 20ଟା ହେଲା ମୋର।
କିଛି ବି କରିନି ତ।
କ'ଣ କହିଲୁ?
କିଛି ବି କରିନି।
ସମସ୍ତଙ୍କର 9 9। କିଛି ଦରକାର ନାହିଁ। ତୋର 5, ତାର 5, ବାକି ସବୁ ମୋର।
ନୋ।
ତୁ କିଏ? ଏଇଟା ମୋ ଚକୋଲେଟ୍।